ଜନ୍ମବେଦୀରେ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ଯିବା ପରଦିନ ଅର୍ଥାତ୍ ରବିବାର ଦିନ ମଧ୍ୟାହ୍ନରେ ବାହାରିଛି ଆଡ଼ପ ଅବଢ଼ା। ବିଶ୍ୱାସ ରହିଛି, ଜନ୍ମବେଦୀରେ ବର୍ଷ ତମାମ ମହାପ୍ରଭୁଙ୍କର ଦର୍ଶନ ରତ୍ନବେଦୀରେ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପରେ ଥରେ ମାତ୍ର ଦର୍ଶନ କଲେ ମିଳିଥାଏ ସେତିକି ପୁଣ୍ୟଫଳ। ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ହେରା ପଞ୍ଚମୀ ଥିବାରୁ ବନକ ଲାଗି ମଧ୍ୟ ହୋଇଛି। ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ଏକ ଭାଗ୍ୟର କଥା। ଏହା ହେଉଛି ମହାପ୍ରଭୁଙ୍କର ବୃନ୍ଦାବନ ଲୀଳା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ଦର୍ଶନ ପରେ ବ୍ରାହ୍ମଣଙ୍କୁ ଅବଢ଼ା ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି। ରଥରେ 2 ଦିନର ଯାତ୍ରା ପରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀଜୀଉ। ରଥ ଉପରେ ସନ୍ଧ୍ୟାଧୂପ ସରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ରଥରେ ଚାରମାଳ ବନ୍ଧାଯାଇ ପହଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ମଦନମୋହନ ଓ ରାମକୃଷ୍ଣଙ୍କ ପହଣ୍ଡି ବିଜେ କରାଯାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ତାପରେ ପ୍ରଭୁ ସୁଦର୍ଶନଙ୍କ ପହଣ୍ଡି, ପରେ ପରେ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡିରେ ଜନ୍ମବେଦୀକୁ ନିଆଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ସେବାୟତଙ୍କ ସହିତ ସମନ୍ୱୟ ରଖାଯାଇଥିଲା। ଏହାପରେ ଯଥାରୀତି ନୀତିମାନ ସମ୍ପନ୍ନ ପରେ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ନିବେଦନ ମହାପ୍ରସାଦକୁ ଆଡ଼ପ ଅବଢ଼ା, ଆଡ଼ପ ମହାପ୍ରସାଦ କୁହାଯାଇଥାଏ। 10 ବର୍ଷ ନୀଳାଦ୍ରି ମଣ୍ଡପରେ ଦର୍ଶନ କରିବାର ସମପୁଣ୍ୟ ଥରେ ମାତ୍ର ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ଓ ଆଡ଼ପ ମହାପ୍ରସାଦର ସେବନରେ ପ୍ରାପ୍ତ ହୋଇଥାଏ। ଆଡ଼ପ ମହାପ୍ରସାଦ ଯାହା କୋଟି କୈବଲ୍ୟ ପ୍ରଦାୟକ। ବର୍ଷର ଏହି ଦିନକୁ ସାଧାରଣ ଭକ୍ତଟିଏ ଅପେକ୍ଷା କରିଥାଏ, ଯେଉଁଦିନ ନିଜର ପୁଣ୍ୟ ଅର୍ଜନ ସହିତ ପିତୃଲୋକଙ୍କୁ ଏହି ମହାପ୍ରସାଦ ଅର୍ପଣ କରି ନିଜର ସାତ ପୁରୁଷଙ୍କୁ ଉଦ୍ଧାର କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।